ଯାହା ସ୍ଥିତି ଦେଖୁଛନ୍ତି, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ବା ବାତ୍ୟା ପ୍ରଭାବିତ ଅଞ୍ଚଳର ପ୍ରଭାବିତ ଜନସାଧାରଣଙ୍କ ସହିତ ଆଲୋଚନା କଲେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଘଡ଼ିଆମାଳ ଅଞ୍ଚଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଘଡ଼ିଆମାଳ ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଜନସାଧାରଣ ବର୍ତ୍ତମାନ ସାଂସଦଙ୍କ ଗାଡ଼ି ପାଖରେ ଛିଡ଼ା ହୋଇ ବା ଗାଡ଼ି ଆଗରେ ଛିଡ଼ା ହୋଇ ନିଜର ଦୁଃଖ ବିଷୟରେ ଦୁଃଖ ବଖାଣୁଛନ୍ତି। ଏହା ମଧ୍ୟ ସାଂସଦ ନିରବଚ୍ଛିନ୍ନ ଭାବେ ତାଙ୍କର ଦୁଃଖ ଗୁଡ଼ାକୁ ସବୁ ଶୁଣୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଯାହା ଦୃଶ୍ୟ ସାମ୍ନାକୁ ଆସୁଥିଲା, ଏକ visiting card number, telephone number ଲେଖାଥିବା କାର୍ଡ଼ ମଧ୍ୟ ପୀଡ଼ିତଙ୍କୁ ଧରାଇଛନ୍ତି। ଯଦି ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ମଧ୍ୟରେ, 15 ଦିନ ମଧ୍ୟରେ ଯଦି କୌଣସି କ୍ଷୟକ୍ଷତି ବା କ୍ଷତିପୂରଣ ଆପଣ ନ ପାଇଛନ୍ତି, ତେବେ ମୋତେ ଫୋନ୍ କରି ଜଣାଇବେ, ମୁଁ ତୁରନ୍ତ ଏହାର ପଦକ୍ଷେପ ନେବି। ଯାହା ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଘଡ଼ିଆମାଳ ଅଞ୍ଚଳରେ ସାଂସଦ ବୈଜୟନ୍ତ ବାବୁ ବର୍ତ୍ତମାନ ବାତ୍ୟା ପୀଡ଼ିତ ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି। ସ୍ଥିତି ବର୍ତ୍ତମାନ ଗମ୍ଭୀର। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଘଡ଼ିଆମାଳ ଗାଁର ଜନସାଧାରଣ ଆବାଲ୍ୟ ବୃଦ୍ଧ ବନିତା ବର୍ତ୍ତମାନ ନିଜର ଦୁଃଖ ଜଣାଇବା ପାଇଁ ସାଂସଦକୁ ବା ବୈଜୟନ୍ତ ବାବୁଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଦୃଶ୍ୟ ଆପଣଙ୍କ ସାମ୍ନାରେ, ନିଜର ସ୍ୱତନ୍ତ୍ର ଟିମ୍ ଧରି ଘଡ଼ିଆମାଳ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଯଦି କହିବା, ଏକ ପ୍ରକାର ଜନସାଧାରଣ ବର୍ତ୍ତମାନ ନିଜର ଦୁଃଖ ଜଣାଇବା ପାଇଁ ପିଲା ଛୁଆ ଧରି ବର୍ତ୍ତମାନ ଗାଁରୁ ଆସି ବର୍ତ୍ତମାନ ରାସ୍ତା ଉପରେ ଛିଡ଼ା ହୋଇ ସାଂସଦକୁ ନିଜର ଦୁଃଖ ଜଣାଉଛନ୍ତି। ସାଂସଦ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ
ନାଇଁ, କିଛି ନାହିଁ, ଏଇଠି ଗଛ କଟା ହଉଛି।
ୱିଦାଉଟ୍ ଇନଫର୍ମେସନରେ ବି ଭାଇ ଏଠି ଅଳ୍ପ ଏଠି କାଟି
ଯିବା, ଯିବା, ଯିବା।
ଆଜ୍ଞା।
ଆମେ ଜାଗା ପାଇନୁ ସାର୍। ଏଇଠି ଆମେ ଆସି ସାର୍, ଏ ଯେଉଁ ବିଦା ସାହୁ ବୋଲି ସେ ଘର
ଘର ଭଡ଼ା କରି
ନେଇଯାଇଛି ମାନେ କଣ କରିଛି?
ସେ ଫର୍ଜରୀ କରି କେମିତି କ'ଣ ଉଠି ପଡ଼ି ଯାଇଛି ତା ମୁଣ୍ଡକୁ। ସାର୍, ଏଇ ଘରଟି ଦେଖନ୍ତୁ, ଭଙ୍ଗା ଘରେ ଆମେ
ସାର୍ ଭାଇ।
ଘର ବାଡ଼ି ସବୁ ନେଇଯାଇଛି ସାର୍। ଆମେ ପଦାରେ ବୁଲୁଛୁ ଆସିକି ହେଲାଣି। କୋର୍ଟରେ ଡିଗ୍ରୀ ଦେଇଛି, କାଗଜ ଏପର୍ଯ୍ୟନ୍ତ ସାର୍ 7 ତାରିଖରେ ଡିଗ୍ରୀ ପାଇନୁ ସାର୍, କାଗଜ ମିଳୁନି ଏପର୍ଯ୍ୟନ୍ତ।
କେବେଠୁ ହେଲାଣି?
ବର୍ଷ ହେଇଗଲା ସାର୍।
ଏଠୁ ଏବେ କଟା
ନା, ପୁରୁଣା, ଏବେ କଟା
ଏଟା ନୁହେଁ, ସେଇଟା ଆଜ୍ଞା, ଏଟା ତ
ଏଇଟା ତ ପୁରୁଣା, ଏଟା ପୁରୁଣା ଆଗରୁ।
ଆଜ୍ଞା, ସେ ଆଜ୍ଞା ସେଇ ପର୍ଯ୍ୟନ୍ତ ଆପଣ ସେଇ ପର୍ଯ୍ୟନ୍ତ।